ଟ୍ରେନ୍ ଦୁର୍ଘଟଣା ପରେ କ'ଣ ହୋଇଥାଏ ପାଇଲଟଙ୍କର? ତାଙ୍କୁ ମିଳେ ଫାଶୀ ନା ହୁଏ ଜେଲ୍? ତେବେ ଆସନ୍ତୁ ଜାଣିବା। ଓଡ଼ିଶାର ବାଲେଶ୍ୱରରେ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ଭୟାନକ ଟ୍ରେନ୍ ଦୁର୍ଘଟଣାରେ 288 ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଏହା ସହିତ ହଜାରରୁ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି ସଂଖ୍ୟା ଆଗକୁ ବଢ଼ିବ ବୋଲି କୁହାଯାଉଛି। ତିନି ଗୋଟି ଟ୍ରେନ୍ ପରସ୍ପର ସହ ପିଟି ହେବା ଦ୍ୱାରା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ତାମିଲନାଡୁର ହାୱଡ଼ା ଯାଉଥିବା କରମଣ୍ଡଳ ଏକ୍ସପ୍ରେସ, ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଓ ଏକ ମାଲଗାଡ଼ି ଏକା ସାଙ୍ଗରେ ତିନୋଟି ଟ୍ରେନ୍ର ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆଦେଶ ଦିଆଯାଇଛି। ଏକ ଆଇଟିଆଇ ସୂଚନା ଅନୁଯାୟୀ 57% ଟ୍ରେନ୍ ଦୁର୍ଘଟଣା ରେଳ କର୍ମଚାରୀଙ୍କ ଭୁଲ ଯୋଗୁଁ ହୋଇଥାଏ। ତେବେ ଏହି କ୍ରମରେ ଲୋକଙ୍କ ମନରେ ପ୍ରଶ୍ନ ଉଠିଥାଏ, ଏହିପରି ଦୁର୍ଘଟଣାରେ ଟ୍ରେନ୍ ଚାଳକଙ୍କ କେତେ ମାତ୍ରାରେ ଭୁଲ ରହିଥାଏ? ଏପରି ଦୁର୍ଘଟଣା ପାଇଁ ଏମାନେ ଦାୟୀ କି ନୁହନ୍ତି? ପୂର୍ବରୁ ଏପରି ବହୁବାର ହୋଇସାରିଛି ଓ ଟ୍ରେନ୍ ଚାଳକଙ୍କୁ ଦୁର୍ଘଟଣା ପାଇଁ ଦାୟୀ କରାଯାଇଛି। ତେବେ ଏପରି କ୍ଷେତ୍ରରେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ନିଶ୍ଚୟ ଜାଣିନିଅନ୍ତୁ। ତେବେ ଟ୍ରେନ୍ ଦୁର୍ଘଟଣା ଲାଗି ଲୋକୋ ପାଇଲଟଙ୍କର ଦାୟୀ ରହିବା ବହୁତ କମ୍ ବ୍ୟବହାର ଦେଖାଯାଏ। ଏହା ଏଇଥିପାଇଁ ଯେ ପାଇଲଟ ସିଗ୍ନାଲ ହିସାବରେ ଟ୍ରେନ୍ ଚଳାଇଥାନ୍ତି। ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଥିଲେ ସେମାନେ ଆଗକୁ ଯାଇଥାନ୍ତି, ରେଡ୍ ସିଗ୍ନାଲ ମିଳିଲେ ସେମାନେ ଟ୍ରେନ୍ ଅଟକାଇଥାନ୍ତି। ଲୋକୋ ପାଇଲଟ ଏହି ସିଗ୍ନାଲ କେବେ ଛାଡ଼ି ନଥାନ୍ତି। ତେବେ ପଟରିର ଟ୍ରେନ୍ ଚାଲିବା ବେଳେ କେତୋଟି ତ୍ରୁଟି କ୍ଷେତ୍ରରେ ବହୁ ସମୟରେ ପାଇଲଟଙ୍କୁ ଦୋଷୀ ମନା କରାଯାଇଥାଏ। ଯଦି ଟ୍ରେନ୍ ନିର୍ଦ୍ଧାରିତ ଗତି ସୀମାଠାରୁ ଅଧିକ ସ୍ପିଡରେ ଚାଲିଥାଏ, ତେବେ ଏହା ଲାଇନଚ୍ୟୁତ ହେବାର ସମ୍ଭାବନା ବଢ଼ିଥାଏ। 2022ରେ ଦାଦର ପୁଡୁଚେରୀ ଏକ୍ସପ୍ରେସର ତିନି ଗୋଟି ଡବା ଲାଇନଚ୍ୟୁତ ହୋଇଥିଲା। ଏଥିପାଇଁ ଚାଳକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 2011ରେ ବି ଲୋକୋ ପାଇଲଟ ଏକ ଭୁଲ ଯୋଗୁଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଏହି ସମୟରେ ଚେନ୍ନାଇ ବିଚ୍ ଭେଲୋର ମେମୁ ମଧ୍ୟରେ ଯାତ୍ରା କରୁଥିବା ଟ୍ରେନ୍ ଡ୍ରାଇଭର ଫୋନରେ କଥା ହୋଇ ଟ୍ରେନ୍କୁ ଟ୍ରାକରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରେନ୍ ସହ ପିଟି ଦେଇଥିଲେ। ଏହି ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଚାଳକଙ୍କୁ ଏହି ମାମଲାରେ 10 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଜଣେ ରେଳ ଅଧିକାରୀ କହିଛନ୍ତି, ଲୋକୋ ପାଇଲଟଙ୍କୁ ଯାଞ୍ଚ ଆରମ୍ଭ ହେବା ପୂର୍ବରୁ ତତ୍କାଳ ବରଖାସ୍ତ କରିଦିଆଯାଇଥାଏ। ଏହାପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ପଠାଯାଇଥାଏ। କମିଶନ ଅଫ୍ ରେଲୱେ ସେଫ୍ଟି ବା ସିଆର୍ଏସ୍ଙ୍କ ସାମ୍ନାରେ ଉପସ୍ଥିତ ରହି ତାଙ୍କ ନିଜର ମତ ଦେବାକୁ ହୋଇଥାଏ। ଯଦି ସେ ନିଜ ପକ୍ଷରେ ଠିକ୍ ଦଲିଲ ଉପସ୍ଥାପନ କରିନପାରନ୍ତି ଓ ଏହା ପ୍ରମାଣିତ ହୋଇଯାଏ ଯେ ଦୁର୍ଘଟଣା ତାଙ୍କର ଅସାବଧାନତା କାରଣରୁ ହୋଇଛି, ତେବେ ତାଙ୍କୁ ଚାକିରିରୁ କାଢ଼ି ଦିଆଯାଇଥାଏ। ଏହାପରେ ସେ ଆଉ କେବେ ଲୋକୋ ପାଇଲଟ ଭାବରେ କାମ କରିପାରିବେ ନାହିଁ। ତେବେ ଏମାନଙ୍କୁ ଜେଲ୍ ହେବା ବହୁତ ଦୁର୍ଲଭ, କାରଣ ଏକ ମାନବୀୟ ଭୁଲ ହୋଇଥାଏ, ଯେଉଁ କାରଣରୁ ତାଙ୍କୁ ବରଖାସ୍ତ କରିଦିଆଯାଇଥାଏ। ତେବେ ଏହି ବରଖାସ୍ତ ବିରୁଦ୍ଧରେ ସେମାନେ କୋର୍ଟକୁ ମଧ୍ୟ ଯାଇପାରିବେ।